ପଣସ କଠା ମିଳେନି ଏହା ସବୁବେଳେ, ମିଳେ ଖାଲି ବେଳେବେଳେ। ସମସ୍ତେ ଖାଇବାକୁ କରିଥାନ୍ତି ମନ, ଭେଜ୍ମାନଙ୍କ ପାଇଁ ପୁଣି ଏହା କାଳେ ଚିକେନ୍ ଆଉ ମଟନ୍। ଆପଣମାନେ ପଣସର ସବୁବେଳେ ସେ ଗୋଟିଏ ପ୍ରକାର ତରକାରୀ ଏବଂ ପିଠଉ ଭଜା ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆମେ ପଣସର ଗୋଟେ ଏକଦମ ନୂଆ ରେସିପି ବନେଇବା, ଯେଉଁଟାକି ଭାତ, ରୁଟି ଆପଣ ଯାହା ସାଙ୍ଗେ ଖାଆନ୍ତୁ ବହୁତ ହି ବଢ଼ିଆ ଲାଗିବ ଏବଂ ଜବରଦସ୍ତ ତା'ର ଟେଷ୍ଟ ମଧ୍ୟ ଲାଗିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପଣସକୁ ଭଲ ଭାବରେ ଧୋଇକିରି ଛୋଟ ଛୋଟ ପିସ୍ କରିକି କାଟିକିରି ନେଇ ନେଇଛି। ଆଉ ଦେଖନ୍ତୁ, ପଣସର ସାଇଜ୍ଟି ମୁଁ ଯେମିତି ରଖିଛି ସେମିତି ରଖିବେ। ଆଉ ଆଳୁକୁ ମଧ୍ୟ ମୁଁ ଏଠି କାଟିକି ଛୋଟ ଛୋଟ ପିସ୍ କରିକି ନେଇ ନେଇଛି। ଆଉ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବ୍ୟବହାର କରିଛି। ତାହେଲେ ଆଳୁ ଏବଂ ପଣସକୁ ଆମେ ଗୋଟେ କଣ୍ଟେନରକୁ କାଢ଼ି ନେବା। ଆଉ ସେଠି ଆମେ ଆଡ଼୍ କରିବା ଗୋଟେ ଛୋଟ ଟିସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ। ତାପରେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣଟି ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଠି ପାଖାପାଖି ଗୋଟେ ଛୋଟ ଟି ସ୍ପୁନ୍ର କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିନେଇଛି। ତାପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଆରାରୁଟ୍ ପାଉଡ଼ର ଦେଇଦେଇଛି। ତ ଆପଣଙ୍କ ପାଖରେ ଯଦି ଆରାରୁଟ୍ ପାଉଡ଼ର ନାହିଁ, ତାହେଲେ ଆପଣ ଚାହିଁଲେ ଆ ବଦଳରେ ଚାଉଳ ଗୁଣ୍ଡ କିମ୍ବା ବେସନ ମଧ୍ୟ ଆପଣ ଦେଇପାରିବେ। ତାହେଲେ ଦେଖନ୍ତୁ, ଆରାରୁଟ୍ ପାଉଡ଼ର ଦେଲା ପରେ ମୁଁ ଏହାକୁ ସବୁ ବହୁତ ଭଲ ଭାବରେ ଗୋଟେ ମିକ୍ସ କରିକି ନେଇ ନେଉଛି, ଏକଦମ ବଢ଼ିଆ ଭାବେ ଯେମିତି ବାଇଣ୍ଡ ହେଇଯିବ। ତା ଦେହରେ ଆମେ ଆଉ ପାଣି ଦେବାନି, ଯେହେତୁ ଆମେ ଆଳୁ ପଣସ ଧୋଇଲା ବେଳେ ତା ଦେହରେ କିଛି ପାଣି ରହିଯାଇଛି। ତ ସେଇ ହିସାବରେ ଏଇଟା ବହୁତ ବଢ଼ିଆ ଭାବେ ବାଇଣ୍ଡ ହେଇଯିବ। ଦେଖନ୍ତୁ, ଆଳୁ ଆଉ ପଣସ ଗୋଳେଇଲା ପରେ ଆମେ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେବା। ତାପରେ ଏଇ ପଣସଟିକୁ ଏଠି ଛାଣିଦେବା। ଆଗେ ଆମେ ପଣସ ଛାଣିବା, ତାପରେ ଆମେ ଆଳୁ ଛାଣିବା। ତ ପଣସ ଆଉ ଆଳୁ ଆପଣ ମିକ୍ସ କରିକି ଛାଣନ୍ତୁନି, କାରଣ ପଣସକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ ଆଉ ଆଳୁଟା ଜଲ୍ଦି ହେଇଯାଏ। ତ ସେଥିପାଇଁକା ଆପଣ ପଣସ ଆଉ ଆଳୁକୁ ସେପାରେଟ୍ କରିକି ଛାଣନ୍ତୁ। ଦେଖନ୍ତୁ, ଏମିତି ପଣସଟି ଆପଣଙ୍କର ଯେତେବେଳେ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ଏଠୁ କଢ଼େଇରୁ କାଢ଼ି ନେବା। ଆପଣ ଚାହିଁଲେ ଏଇ ପଣସର ଯେଉଁ ପକୋଡ଼ାଟା ଆପଣ ଚାହିଁଲେ ଏମିତି ବି ଖାଇପାରିବେ ଆଜ୍ ଏ ସ୍ନାକ୍ସ ଭାବରେ। ତ ଆପଣ ଚିଲି ସସ୍ ହେଉ କିମ୍ବା ଟମାଟୋ ସସ୍ ହେଉ, ତା ସାଙ୍ଗରେ ଏଇଟା ଏନ୍ଜୟ କରିପାରିବେ। ଏମିତି ବି ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଏକଦମ ବଢ଼ିଆ ଟେଷ୍ଟ ଦିଏ। ଦେଖନ୍ତୁ, ବର୍ତ୍ତମାନ ଏଇଠି ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଯେତେବେଳେ ଏଇଟା ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାହେଲେ ଆମେ କ'ଣ କରିବା ନା ଆକୁ ଛାଣି ନେବା। ତ ମୁଁ ଏଇଭଳିଆ ଭାବେ ପଣସଟିକୁ, ସବୁଯାକ ପଣସଟିକୁ ଧୀରେ ଧୀରେ କରିକି ଛାଣି ନେବି। ତାପରେ ଆମେ କ'ଣ କରିବା ନା ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପଣସଟି ଯେତେବେଳେ ହେଇଯିବ, ଆମେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା। ମୁଁ ଏମିତି ଧୀରେ ଧୀରେ କରିକି ସବୁଯାକ ପଣସକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ କାଢ଼ି ନେଲା ପରେ ଆମେ କ'ଣ କରିବା ନା ତାପରେ ଆମେ ଆଳୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ମଧ୍ୟ ସବୁଯାକ ୱାନ୍ ବାଇ ୱାନ୍ କରିକି ଦେଇଦେଇଛି। ଆଉ ଆଳୁ ଦେଲା ପରେ ଆଳୁକୁ ବି ମଧ୍ୟ ମୁଁ ଭଲ ଭାବରେ ଏପଟ ସେପଟ କରିକି ଆମେ ଭାଜି ନେବା, ଯେମିତିକା ଆର ଗୋଟେ ବହୁତ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ଆପଣ ଏଟାକୁ ଭଲ ଭାବରେ ସିଝେଇବେନି, ଯେମିତି ଏଇଟା 70-80% ସିଝିଯିବ, ବାକି ଆପଣ ଏମିତି ତାକୁ ଟିକେ ହାଲକା ଇଏ ରଖିଦେବେ। ପୁରାପୁରି ଏକଦମ ଛାଣିକି ପୁରା ବଏଲ୍ କରିକି ନେବେନି ତେଲରେ। ତ ସେଇଭଳିଆ ଭାବେ ଆମେ ଆଳୁଟିକୁ ଛାଣି ନେବା। ତାପରେ ଦେଖନ୍ତୁ, ଆଳୁଟି ମଧ୍ୟ ହେଇଗଲା ପରେ ମୁଁ ଏହାକୁ ଗୋଟେ ଜାଲି ସାହାଯ୍ୟରେ ତେଲରୁ ଛାଣି ନେଇଛି। ତାପରେ ଆମେ କ'ଣ କରିବା ନା ଛାଣିଲା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ଦୁଇଟାକୁ ଆମେ ସମ୍ପୂର୍ଣ୍ଣ ଅଲଗା କରିକି ରଖିନେବା। ଦେଖନ୍ତୁ, ମୁଁ ସବୁଯାକ ଛାଣିଲା ପରେ ଏହାକୁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେଇଛି। ଆଉ ଦେଖନ୍ତୁ, ଏହାର କଲର୍ଟି କେତେ ବଢ଼ିଆ ଭାବେ ଆସିଛି, ଏକଦମ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣ ଏଇଭଳିଆ ଭାବେ ମଧ୍ୟ ଏହାକୁ ଖାଇପାରିବେ। ତାପରେ ଆମେ ଏଠି ଗୋଟେ ପ୍ୟାନ୍ ଗରମ କରି ନେବା। ଆ ପାଇଁ ଗୋଟେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଟି ସ୍ପୁନ୍ ଧନିଆ, ଗୋଟା ଧନିଆ, ଗୋଟା ଜିରା ଏବଂ ହାଫ୍ ଟି ସ୍ପୁନ୍ ମୁଁ କ'ଣ କରିଛି ନା ଏଠି ପାନମଧୁରୀ ଏବଂ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ମୁଁ ଏଠି ବ୍ଲାକ୍ କାର୍ଡ଼ାମମ୍ ଦେଇଦେଇଛି ବା ଆମର ବଡ଼ ଇଲାଇଚି, ଆଉ ଦୁଇଟି ଗ୍ରୀନ୍ ଇଲାଇଚି ମଧ୍ୟ ମୁଁ ଦେଇଦେଇଛି। ଦେଲା ପରେ ଏହା ସବୁକୁ ଆମେ ବଢ଼ିଆ ଭାବେ ଭାଜିକି ନେଇ ନେବା। ଯେପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଯାଇଛି, ଆମେ ସେ ପର୍ଯ୍ୟନ୍ତ ଏହାକୁ ଭାଜିକି ନେବା। ତ ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ ରଖନ୍ତୁ। ହାଇ ରଖିଲେ ମେ ବି ମସଲାଟା ଜଳିଯାଇପାରେ। ତ ସେଥିପାଇଁକା ଆପଣ ଟିକେ ସ୍ଲୋରେ ରଖିକି ଏଇଟା ଭାଜି ନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଏହାର ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲାଣି, ଏକଦମ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା ଏମିତି ଗୋଟେ ହେମଦସ୍ତା ନେଇ ନେବା, ତା ଦେହରେ ଆମେ ଏଇଟାକୁ ଦରଦରା କୁଟିକି ନେଇ ନେବା।
ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିବାନି, ଆମେ ଏହାକୁ ଏମିତି ହେମଦସ୍ତାରେ ଆପଣ କୁଟିକି ନିଅନ୍ତୁ, ତା ଦ୍ୱାରା ଆର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇଟାକୁ ପୁରାପୁରି ଏକଦମ ପାଉଡ଼ର ବନେଇବାର ନାହିଁ, ଏଇଟା ଆମେ ତା'ର ଯେମିତି ଦରଦରା ରହିବ, ଆମେ ସେଇ ଟାଇପ୍ର ଆକୁ ଗୁଣ୍ଡ କରିକି ନେବା, ଯେମିତି ଦାନା ଦାନା ରହିବ। ତାପରେ ଦେଖନ୍ତୁ, ସେଇ କଡ଼େଇରୁ ସବୁଯାକ ତେଲ କାଢ଼ି ନିଅନ୍ତୁ। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଏଠି କ୍ୟାପ୍ସିକମ୍, ମୁଁ ଏଠି 2ରୁ 3ଟି କ୍ୟାପ୍ସିକମ୍କୁ ବଡ଼ ବଡ଼ ସାଇଜ୍ର କାଟିକି ନେଇ ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ କାଟିକି ତା'ର ପେଟେଲ୍ସ ଗୁଡ଼ାକ ଅଲଗା କରିକି ନେଇ ନେଇଥିଲି ଏବଂ 2ଟା କଞ୍ଚା ଲଙ୍କାକୁ ଆମେ କ'ଣ କରିବା ନା, ଫାଳ ଫାଳ କରିକି ଏଠି ଦେଇଦେବା। ଆଉ ଆକୁ ଗୋଟେ ଭଲ ଭାବରେ ଭାଜି ନେବା, ଯେମିତିକା ଟିକେ ହାଇ କରିକି ଗ୍ୟାସ୍ଟା ଭାଜିବା, ଯେମିତି ଗୋଟେ ସ୍ମୋକି ଫ୍ଲେଭର୍ ଆ ଦେହରେ ଆସିବ ଏବଂ ଏହାର ସ୍ମେଲ୍ଟା ଗୋଟେ ଟିକେ ଅଲଗା ଟାଇପ୍ର ଦେବ। ତ ଆପଣ ଏଇ ଟାଇପ୍ର ହିଁ ଆକୁ ଭାଜିକି ନେଇ ନିଅନ୍ତୁ। ହାଲକା ଏଇଟା ଯେତେବେଳେ ଟ୍ରାନ୍ସପରେଣ୍ଟ ହେଇଯିବ ବା ଆର କଲର୍ ଚେଞ୍ଜ ହେଇଯିବ, ତ ସେତେବେଳେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଏହାକୁ ଭାଜି ନେଇଛି। ଦେଖନ୍ତୁ, ଆର ବଢ଼ିଆ ଭାବେ କଲର୍ ଆସିଗଲାଣି, ପିଆଜଟା ବହୁତ ବଢ଼ିଆ ଭାବେ ଟ୍ରାନ୍ସପରେଣ୍ଟ ହେଇଗଲାଣି ଏବଂ କ୍ୟାପ୍ସିକମ୍ର ବି ଦେଖନ୍ତୁ ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଆକୁ କାଢ଼ି ନେବା। ପୁରା ଭଲ ଭାବରେ ୟାକୁ ଭାଜିବା ଦରକାର ନାହିଁ। ତାପରେ ଦେଖନ୍ତୁ, ମୁଁ ଗୋଟେ ସେଇ କଡ଼େଇରେ ତେଲ ନେଇ ନେଇଛି, 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ ମୁଁ କିଛି ଚିନି ଦେଇଦେଇଛି। ଆଉ ଚିନିଟି ବ୍ରାଉନ୍ ହେଲା ପରେ ଆମେ କ'ଣ କରିବା ନା, ପିଆଜ ଏବଂ ତେଜପତ୍ର ଆଡ଼୍ କରିନେବା ଏବଂ ଏହାକୁ ଗୋଟେ ଭଲ ଭାବରେ ଭାଜି ନେବା, ଯେମିତି ଏଇଟାର କଲର୍ଟା ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ ସେଇ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜର କଲର୍ଟି ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି ଏବଂ ଧୀରେ ଧୀରେ ବ୍ରାଉନ୍ ହେଇ ଆସିଲାଣି। ତ ଯେହେତୁ ଆମେ ଏଠି ଚିନି ଦେଇଛେ, ତ ଚିନିର କଲର୍ଟା ଦେହରେ ବହୁତ ବଢ଼ିଆ ଭାବେ ଡାଇଲ୍ୟୁଟ୍ ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପିଆଜଟିକୁ ଭଲ ଭାବରେ ବ୍ରାଉନ୍ କରିସାରିଲେଣି। ତାପରେ ଆମେ କ'ଣ କରିବା ନା, ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପାଖାପାଖି 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ କ'ଣ କରିବା ନା, ଆମେ ଅଦା ରସୁଣ ପେଷ୍ଟଟା ଭଲ ଭାବରେ ମିକ୍ସ ହେଇଗଲା ପରେ ବା ଟିକିଏ ଭାଜି ହେଇଗଲା ପରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ତାପରେ ଦେଖନ୍ତୁ, ଏଠି ମୁଁ ହାଫ୍ ଟି ସ୍ପୁନ୍ର କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରି ନେଇଛି। ତାପରେ ମୁଁ ଏଠି ଜିରା ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ତାପରେ ଏଠି ମୁଁ ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା, ଏଠି କିଛି ପାଣି ଦେଇଦେବା, ତାଦ୍ୱାରା ଆମର ଯେମିତି ମସଲାଟି ପୋଡ଼ିବନି। ତାପରେ ଆମେ କ'ଣ କରିବା ନା, ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଇଛି। ଆଉ ମିକ୍ସ କରିକି ନେଲା ପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ଆଡ଼୍ କରି ନେଇଛି। ଆମେ ଏଠି ପାଖାପାଖି ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆଉ ହଳଦୀ ଗୁଣ୍ଡ ଦେଲା ପରେ ଏହାକୁ ମଧ୍ୟ ଆମେ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ମିକ୍ସ କଲା ପରେ ମୁଁ ଏଠି କ'ଣ କରିଛି ନା, ଟମାଟୋ ପ୍ୟୁରି ଆଡ଼୍ କରିଦେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ତା'ର ପ୍ୟୁରି କରିକି ନେଇ ନେଇଥିଲି ଏବଂ ଟମାଟୋ ପ୍ୟୁରି କଲା ପରେ ଆମେ ଏଠି ଏହାକୁ ଆଡ଼୍ କରି ନେବା। ତ ଆଡ଼୍ କଲା ପରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ଆମେ କଷେଇକି ନେଇ ନେବା। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଲୁଣ ଏଠି ଆଡ଼୍ କଲା ପରେ ମସଲାଟିକୁ ବହୁତ ବଢ଼ିଆ ଭାବେ କଷେଇକି ନେଇ ନେଇଛି। ତ ଆପଣ ଏଇ ଟାଇମ୍ରେ କ'ଣ କରନ୍ତୁ ନା, ମସଲାଟିକୁ ଟିକେ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ପାଖାପାଖି ମୁଁ ଏଠି 2ରୁ 3 ମିନିଟ୍ ପରେ ଲିଡ଼୍ଟି କାଢ଼ି ନେଇଛି। ତାପରେ ଦେଖନ୍ତୁ, ଏବେ ମସଲାଟି ଆମର ବହୁତ ବଢ଼ିଆ ଭାବେ ହେଇ ଆସିଲାଣି। ଅଏଲ୍ ମଧ୍ୟ ଧୀରେ ଧୀରେ ସେପାରେସନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏତିକି ବେଳେ ଆମେ କ'ଣ କରିବା ନା, ଆମେ ଯେଉଁ ଆଳୁ ଆଉ ପଣସକୁ ଭାଜି ରଖିଥିଲେ, ସେଇଟା ମଧ୍ୟ ଏଥିରେ ଆମେ ଦେଇଦେବା। ତାପରେ ଏବଂ ଆମେ ଯେଉଁ କ୍ୟାପ୍ସିକମ୍, ପିଆଜ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଭାଜିକି ରଖିଥିଲେ, ସେଇଠି ମଧ୍ୟ ଏଥିରେ ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା, ଏହି ସବୁକୁ ଆମେ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଦେଖନ୍ତୁ, ଏହାକୁ ମୁଁ ଗୋଟେ ଥର ଭଲ ଭାବରେ ଏବେ ମିକ୍ସ କରିକି ନେଇ ନେଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସୁଥିବ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣ ସମସ୍ତେ ମୋର ଭିଡ଼ିଓଟି ଦେଖୁଛନ୍ତି, ବଟ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରିକି ଆପଣ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ, ମୁଁ କଷେଇଲା ପରେ ଏହାକୁ କିଛି ସମୟ ପାଇଁ ମୁଁ ଢାଙ୍କିକି ଛାଡ଼ି ଦେଇଥିଲି, ଲଗଭଗ 2ରୁ 3 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ଲିଡ଼୍ଟି କାଢ଼ି ନେଇଛି ଏବଂ ଏହାକୁ ଆମେ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ବର୍ତ୍ତମାନ ଆମର ଆଳୁ ଏବଂ ପଣସ ଆଉ କ୍ୟାପ୍ସିକମ୍ ଏଇଗୁଡ଼ିକ ବହୁତ ବଢ଼ିଆ ଭାବେ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଏଠି କ'ଣ କରିବା ନା, ପାଣି ଦେଇଦେବା। ମୁଁ ପାଖାପାଖି ଏଠି ହାଫ୍ କପ୍ ପାଣି ଆଡ଼୍ କରିଦେଇଛି। ତ ଏକୁ ମୋତେ ଗ୍ରେଭି ବନେଇବାର ନୁହଁ, ଏଇଟା ଆମେ ପୁରା କଷା କଷା ରଖିବା। ତ ଆପଣଙ୍କୁ ଏଇଟା ଯେମିତି ପୁରା ଗୋଟେ ଦେଶୀ ଚିଲିର ଫ୍ଲେଭର୍ ଦେବ, ସେଇ ଟାଇପ୍ର ଆମେ ଏ ତରକାରୀଟି ଏଠି ବନେଇଛେ। ତ ବହୁତ ହି ବଢ଼ିଆର ଟେଷ୍ଟ ଲାଗିବ। ମୁଁ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ନେଇ ନେଇଥିଲି। ଲଗଭଗ 4ରୁ 5 ମିନିଟ୍ ପରେ ବର୍ତ୍ତମାନ ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ଏହାକୁ ଗୋଟେ ଥର ମିକ୍ସ କରିକି ନେଇ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆର କଲର୍ଟି କେତେ ବଢ଼ିଆ ଆସିଛି। ଏବଂ ଆମେ ଏଠି ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେଇ ମସଲାଟି ଏଠି ପାଖାପାଖି 1.5 ସ୍ପୁନ୍ ଦେଇଦେବା, ମାନେ 1.5 ଟି ସ୍ପୁନ୍ ଦେଇଦେବା। ଦେଲା ପରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିକି ନେଇ ନେବା।
ଆଉ ମିକ୍ସ କରିକି ନେଲା ପରେ ଆପଣ ଏହାକୁ ଗୋଟେ ଥର ଘୋଡ଼େଇକି ନେଇ ନିଅନ୍ତୁ କିଛି ସମୟ ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଏଠି ଘୋଡ଼େଇକି ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର ତରକାରୀଟି ହେଇ ଆସିଲାଣି। ତାପରେ ଲିଡ଼୍ଟି କାଢ଼ି ନେଲା ପରେ ଆମେ କ'ଣ କରିବା ନା, ଏଠି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା। ତାପରେ କାଟିକି ରଖିଥିବା କିଛି ସ୍ପ୍ରିଙ୍ଗ ଓନିଅନ୍ ବା ଆମର ଯେଉଁଟା ପିଆଜ ସଣ୍ଢା କହୁଛେ, ସେଇଟା ମଧ୍ୟ ଛୋଟ ଛୋଟ କରିକି ଆଡ଼୍ କରିନେବା। ତାଦ୍ୱାରା ଆପଣଙ୍କୁ ଏହାର ଟେଷ୍ଟଟା ବହୁତ ବଢ଼ିଆ ଦେବ। ଯେମିତି ଆପଣଙ୍କୁ ଫିଲ୍ ଅଫ୍ ଆପଣ ଚିଲି ପଣସ ଖାଉଛନ୍ତି, ପ୍ଲସ୍ କିଛି ଆମର ଦେଶୀ ତରକାରୀ ମଧ୍ୟ ଖାଉଛନ୍ତି, ତ ଏଇଟା ଡବଲ୍ ଆପଣଙ୍କୁ ଡବଲ୍ ଟେଷ୍ଟ ଦେବ, ଚାଇନିଜ୍ ପ୍ଲସ୍ ଆମର ଦେଶୀ ଭଳିଆ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।